କହିବେ, ଦଶହରା ପାଇଁ କ'ଣ ଶୁଭେଚ୍ଛା ଦେବେ ଓଡ଼ିଶାବାସୀ?
ଶକ୍ତି ସ୍ୱରୂପିଣୀ ମା ଦୁର୍ଗାଙ୍କର ଏ ଦଶହରା ବିଜୟ ଉତ୍ସବ ଆମ ସଂସ୍କୃତିର ଏକ ଅଙ୍ଗ ଭାବରେ ପରିଚିତ। ଏହି ଦଶହରାରେ ମା ଦୁର୍ଗତି ନାଶିନୀ ଦୁର୍ଗା ଧରାଧାମକୁ ଓହ୍ଲେଇ ଆସନ୍ତି, ଦୁର୍ଗତି ନାଶ କରନ୍ତି, ସମସ୍ତେ ଶାନ୍ତିରେ ରହନ୍ତି ବୋଲି। ସେଇଥିପାଇଁ ଓଡ଼ିଶାର ଜନସାଧାରଣ ଆଶା କରନ୍ତି, ପ୍ରାର୍ଥନା କରନ୍ତି, ଏ ମା ଦୁର୍ଗା, ଆପଣ ଧରାଧାମକୁ ଆସନ୍ତୁ, ଆମର ଦୁର୍ଗତି ନାଶ କରନ୍ତୁ, ଆମର ମଣିଷମାନେ ସୁଖ ଶାନ୍ତିରେ ରହନ୍ତୁ, ପ୍ରାକୃତିକ ବିପର୍ଯ୍ୟୟ ନ ହେଉ। ଆମର ବୃତ୍ତି ହେଉଛି କୃଷି, ଆମ କୃଷି କେମିତି ଭଲରେ ରହିବ ସେଥିପାଇଁ ଆପଣ ଆଶୀର୍ବାଦ କରନ୍ତୁ। ଏତିକି ଶୁଭେଚ୍ଛା ମା ଦେବେ ବୋଲି ଓଡ଼ିଶାବାସୀ ଆଶା କରନ୍ତି।
ଦଶହରା ସହିତ ରାବଣ ପୋଡ଼ିର କ'ଣ ସମ୍ପର୍କ?
ରାବଣ କିମ୍ବଦନ୍ତୀରେ ରହିଛି, ଜଣେ ଅତ୍ୟାଚାରୀ ରଜା ଥିଲେ। ସେ ଅତ୍ୟାଚାରୀକୁ ନିଧନ କରିକିରି ପ୍ରଭୁ ରାମଚନ୍ଦ୍ର ଶାନ୍ତି ପ୍ରତିଷ୍ଠା କରିଥିଲେ। ତେଣୁ ସେଇ କାରଣରୁ ଗୋଟେ ଦୁଷ୍ଟକୁ ବିନାଶ କରିବା କାରଣ ନେଇକରି ରାବଣ ପୋଡ଼ି କରନ୍ତି, ଅର୍ଥାତ୍ ଗୋଟେ ଦୁଷ୍ଟ ପ୍ରକୃତିକୁ ଧ୍ୱଂସ କରନ୍ତି। ସେଇଥିପାଇଁ ରାବଣ ପୋଡ଼ି ସିମ୍ବଲିକ କରାଯାଏ। ଆମ ରାଜ୍ୟ ଓଡ଼ିଶାରେ ଆମର ପର୍ବ ଥିଲା କୁମାର ପୂର୍ଣ୍ଣିମା। ଦୁର୍ଗା ପୂଜାର ପ୍ରାଧାନ୍ୟ ଥିଲା ପଶ୍ଚିମବଙ୍ଗଳାରେ। ପ୍ରାୟ 76 ବର୍ଷ ପୂର୍ବରୁ ଜଣେ ବଙ୍ଗାଳୀ ଭଦ୍ରଲୋକ କଟକର ତୁଳସୀପୁର ପାଖ ଇଦଗାହ ପଡ଼ିଆରେ ଦୁର୍ଗା ପୂଜା ପ୍ରଥମେ ଆରମ୍ଭ କଲେ। ହଁ, ବର୍ତ୍ତମାନ ଦୁର୍ଗା ପୂଜାଟା ଓଡ଼ିଶାର ଚାରିଆଡ଼େ ଘରେ ଘରେ, ବର୍ତ୍ତମାନ ପ୍ରତି ଗାଁରେ ଦୁର୍ଗା ପୂଜା। କୁମାର ପୂର୍ଣ୍ଣିମା ଯେଉଁଟା ଆମର ଉତ୍ସବ ଥିଲା, ସେଇଟା ଗୌଣ ହେଇଗଲାଣି। କୁମାର ପୂର୍ଣ୍ଣିମାରେ ରଣୀ ଫୁଲ ଭରି ଜହ୍ନ ପଡ଼ିଥାଏ। ବାଡ଼ୁଅ ଝିଅମାନେ କାନ୍ଧକୁ କାନ୍ଧ ହାତ ମିଳେଇକିରି ସବୁ ଫୁଲ ବୋଳ ବୁଣି ଗୀତ ଗାଉଥାନ୍ତି। ବିଆଳି ଧାନ କଟା ସରିଥାଏ, ବାଡ଼ିରେ ଖଳା ଶୁଖିନଥାଏ, ଦାଣ୍ଡରେ ଧାନ ଗଦା ମାଡ଼ିଥାନ୍ତି, କୁଟା ଗଦା ମାଡ଼ିଥାନ୍ତି। ପୁଅ ପିଲାମାନେ ସେଇ କୁଟାକୁ ଦେହରେ ବୋଳି ହେଇକିରି ପାଳଭୂତ ହୁଅନ୍ତି ଏବଂ ଝିଅମାନଙ୍କୁ ଡରାନ୍ତି। ହେଉଛି ବିଲୋଳ ଭାଇ ଭଉଣୀର ପ୍ରେମ, ସାମାଜିକ ଶାନ୍ତି ଶୃଙ୍ଖଳା ରହୁଥିଲା। ତେଣୁ ସେ କୁମାର ଉତ୍ସବ ବର୍ତ୍ତମାନ ଗୌଣ ହେଇଗଲାଣି। ବର୍ତ୍ତମାନ ଦୁର୍ଗା ପୂଜା ଚାରିଆଡ଼େ ହେଉଛି। ତେଣୁ ସେଇ ଦୁର୍ଗା ପୂଜା ହେଉଛି ଶକ୍ତି ସ୍ୱରୂପିଣୀ ମା ଅତ୍ୟାଚାରୀ ମହିଷାସୁରକୁ ବଧ କରିଥିଲେ। ତେଣୁ ସେଇ କାରଣରୁ ଯିଏ ସବୁ ଶକ୍ତି ସ୍ୱରୂପିଣୀ ମା, ତାକୁ ପୂଜା କରି କୁହନ୍ତି, ମା ତୁମେ ଧରାଧାମକୁ ଓହ୍ଲେଇ ଆସ, ଆମକୁ ଶାନ୍ତିରେ ରଖ, ଦୁର୍ଗତି ନାଶନ କର, ଶତ୍ରୁ ନାଶ କର। ଆମର ଜୀବିକା ହେଉଛି କୃଷି, ଆମ କୃଷିକୁ ପ୍ରାକୃତିକ ବିପର୍ଯ୍ୟୟ କେମିତି ନ ଆସୁ, ଆମର ଲୋକ କେମିତି ଶାନ୍ତିରେ ରୁହନ୍ତୁ, ଏ ପୂଜା କରାହେଉଛି।